ଗତକାଲି ବିଳମ୍ବିତ ରାତିରେ ସାଲେପୁର ବ୍ଲକ ଅନ୍ତର୍ଗତ ହରିଚନ୍ଦନପୁର ଚିତ୍ରପଳା ବ୍ରିଜ୍ ଉପରେ ଟିକିରିଆ ଅଞ୍ଚଳର ସୁଧୀର ପରିଡ଼ାଙ୍କ ମୃତ୍ୟୁ ହୋଇଛି। ସେ ଦୀର୍ଘ ଦିନ ହେବ ସାଲେପୁର ଲୁଣହାରା ଗ୍ରାମରେ ନିଜ ପରିବାର ସହ ରହି ଆସୁଥିଲେ। ସୁଧୀର ନିଜେ ଚଳାଉଥିବା ଟ୍ରକ୍ର ବାମ ପାର୍ଶ୍ୱ ପଛ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ପରିବାରର ଲୋକେ ସୁଧୀରଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୁଧୀର ନିଜେ ଟ୍ରକ୍ ଚଳାଉଥିବା ବେଳେ ଟ୍ରକ୍ର ବାମ ପାର୍ଶ୍ୱରେ ପଛ ଚକା କିପରି ତାଙ୍କ ମୁଣ୍ଡ ଉପରେ ଚଢ଼ିଲା, ତାହା ସନ୍ଦେହ ସୃଷ୍ଟି କରିଛି।
ଭୂଷଣ ରାଉତ, ଭାଇଙ୍କ ନାଁ ହେଉଛି ବିଭୂତି ଭୂଷଣ ରାଉତ। ଭାଇଙ୍କ ନାଁରେ ଗାଡ଼ି ଅଛି, ବିଭୂତି ଭୂଷଣ ରାଉତଙ୍କ ନାଁରେ ଗାଡ଼ି ଅଛି। ଗାଡ଼ି ରାତି 10:30ରେ ଆମକୁ ଫୋନ୍ କରିଥିଲା ଯେ ଗାଡ଼ି ମୁଁ ନେଇକି ଯିବି ଆଉ କାଲି ଯିବିନି, ଗାଡ଼ି ନେଇକି ଯିବିନି। ଆଉ ରାତି 12ଟା ପରେ ଲୋକ କହୁଛନ୍ତି 12:30, 12ଟା 12:30 ବେଳକୁ ଗାଡ଼ି ଏଠି ରୋଡ଼ ବ୍ରିଜ୍ ଉପରେ ଥୁଆ ହେଇଥିଲା। କିନ୍ତୁ ମୋତେ 3:30 ରାତିରେ ଥାନାବାଲା ଫୋନ୍ କଲେ ଯେ ତୁମ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତୁମେ ଆସ ତୁରନ୍ତ। ଆମେ ଆସି ଦେଖିଲା ବେଳକୁ ଡ୍ରାଇଭର ସ୍ପଟ୍ ଡେଥ୍ ହେଇଯାଇଛି।
ଗାଡ଼ି
ଗାଡ଼ି ଭାଙ୍ଗି ଯାଇଛି। ଆଉ କିଛି କି କିଏ ବାଡ଼େଇକିନା ମାରିଛି, କିଛି ଆମେ ଜାଣିପାରୁନୁ ଠିକ୍ ସେ।
ତଥାପି
ତଥାପି କିଛି କହିହେଉନି। ପଛ ପଛରେ ପଡ଼ିଛନ୍ତି ମାନେ ଗାଡ଼ିର 25 ଫୁଟ ପଛରେ ପଡ଼ିଛନ୍ତି ମାନେ କିଏ ଏମିତି ବାଡ଼େଇକି ମାରିଦେଇ ପାରିଥାଇପାରେ, କିନ୍ତୁ ଜାଣି ହେଉନି।
କେହି ଶତ୍ରୁତା?
ଶତ୍ରୁତା ତ କେହି ନାହାନ୍ତି, କିଛି ଜାଣି ହେଉନି।
ଡେଥ୍ ହେଇଛନ୍ତି ସେ?
ଡ୍ରାଇଭର ଆମର ରିଲେଟିଭ୍, ମାମୁଁ ହିସାବରେ ଆଉ ନିଜ ମାମୁଁ ଆଉ।
ତାଙ୍କ ନାଁ କ'ଣ?
ତା ନାଁ ହେଉଛି, ଡାକ ନାଁ ହେଉଛି କୁନୁ ଆଉ ସୁଧୀର ପରିଡ଼ା। ନାଇଁ, ସେମିତି କେହି ନଥିଲେ। ଅନୁମାନ ବୋଧେ ଗାଡ଼ି ବୋଧେ ବାଡ଼େଇ ହେଇଯାଇଛି ବ୍ରିଜ୍ ଦେହରେ। ତାପରେ ଗାଡ଼ି ଆଉ ଷ୍ଟେରିଂ କଟିନି, ସେ ପଦାକୁ ବୋଧେ ବାହାରିକି ଦେଖିଛନ୍ତି କ'ଣ କେମିତି ଗାଡ଼ି କ'ଣ କେମିତି କଣ୍ଡିସନରେ ଯିବ କି କ'ଣ। ସେ ବୋଧେ ଇନକେସ୍ ଗୋଡ଼ ଫୋଡ଼ ଖସି ଯାଇଛି କି କ'ଣ ହେଇଛି, ଆଉ ପଡ଼ିଯାଇଛି, ତାଙ୍କ ମୁଣ୍ଡଟା ବୋଧେ ଚଢ଼ିଯାଇଛି, ଏମିତି କ'ଣ ହେଇଛି ବୋଧେ, ଆଉ କିଛି ଜାଣି ହେଉନି। ଧର ଗାଡ଼ିଟା ଆଗ ମାଡ଼ ହେଇଯାଇଛି, ମାଡ଼ ହେଲା ପରେ ସେ ବୋଧେ ପଦାକୁ ବାହାରିକି ଦେଖିଛନ୍ତି ଆଉ କ'ଣ ହେଇଛି କ'ଣ ନାହିଁ। ଦେଖିକି ଆଉ ଗଲାବେଳକୁ ପଛପଟକୁ ଯାଇଛନ୍ତି, ପଛପଟକୁ ଗଲାବେଳକୁ ଦେଖିଲା ବେଳକୁ ବୋଧେ ଗୋଡ଼ ଫୋଡ଼ ଖସି ଯାଇଛି, କ'ଣ ହେଇଛି କିଛି ତ ଆମେ ଭଗବାନ ଜାଣନ୍ତି, ଆମେ ତ ଜାଣିନୁ ନା। ଆଉ ପଛ ମାଡ଼ ହେଇଯାଇଛି, ପଛରେ ଯଦି ମୁଣ୍ଡଟା ଚଢ଼ି ଯାଇଥିବ, ସେମିତି କିଛି କହିହେଉନି।
ଗାଡ଼ି ଯୋଉଠି
ମାନେ 20-25 ଫୁଟ ଖଣ୍ଡେ ପଳେଇ ଯାଇଛି।
କେମିତି ଆସିଲା?
ସେଇ କଥା ତ, ଗାଡ଼ି ତ କେମିତି ଆସିଲା ଆମେ ତ ସେଇ କଥା ତ ଗାଡ଼ି
ତାହେଲେ ତମେ ସନ୍ଦେହ କ'ଣ କରୁଛ ଏଥିରେ?
କିଏ ବାଡ଼େଇ ମାରି ଦେଇ ପାରିଥାଇପାରେ କି ନାଇଁ ତ ଗାଡ଼ି ଷ୍ଟାର୍ଟ ଗାଡ଼ି ନ କରି ଗାଡ଼ି ଗଡ଼ି ଯାଇଥିବ, ଗାଡ଼ି ଗଡ଼ି ଆସିଲେ ପଛକା ଚଢ଼ି ଯାଇଛି, କ'ଣ ହେଇଛି।
କେହି ସୁଧୀରକୁ ଜୋର ଜବରଦସ୍ତ ଗାଡ଼ିରୁ ବାହାର କରି ଉକ୍ତ ଟ୍ରକ୍ ତାଙ୍କର ମୁଣ୍ଡ ଉପରେ ଚଢ଼ାଇ ତାକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଉଦ୍ୟମ କରାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କିଶନନଗର ପୋଲିସ ଓ ସାଲେପୁର ପୋଲିସ ପହଞ୍ଚିଛି। ପୋଲିସ ଶବ ଓ ଟ୍ରକ୍ ଜବତ କରି ଘଟଣାର ତଦନ୍ତ କରୁଛି। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।